ବର୍ତ୍ତମାନ ପିଲାମାନଙ୍କ ସହିତ ଆମେ ବାରେହିପାଣି ଜଳପ୍ରପାତ ନିକଟରେ ପହଞ୍ଚି ଯାଇଛୁ। ଓଡ଼ିଶା ସରକାରଙ୍କର ବନ ବିଭାଗର ଦୁଇଟି ଗାଡ଼ି ସାହାଯ୍ୟରେ 50 ଜଣ ପିଲା ଆସିଛନ୍ତି। ପୁରା ଦେଖିଦେଇଛ ଆସିକି ନାଇଁ କି ଆଗୁଆ?
ଆମ ଛୁଆ ସହିତ ମିଶିଯିବ, ଦେଖିବ ଟିକେ ହେଲା।
ହଁ, ତୁମର କେ ସ୍କୁଲ କି?
ଆଜ୍ଞା।
ତୁମର କେ ସ୍କୁଲ?
କୁସୁମନ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଓହୋ, ଆମର ଆସିଛୁ ଇଏରୁ।
ବସନ୍ତପୁର।
ନାଇଁ, ଏଇ ଖନ୍ତ ବଡ଼ାମତଳିଆ।
ଆଜ୍ଞା, ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠାକୁର।
ଆଚ୍ଛା, ତୁମେ ଯାହା ଯାହା ଦେଖିଛ ତା ସମ୍ପର୍କରେ ଟିକେ କୁହ।
କୁହ। ଆମେ ଆସିଲା ବେଳେ ହରିଣ ଦେଖିଲି। ଠେକୁଆ ଦେଖିଛି। ଆଉ ଗଛ ଭରପୁର ହେଇକି ରହିଛି, ତେଣୁ ଶୁଖିଲା କାଠ ତ ଅଜସ୍ର ଶୁଖିଲା।
ବହୁତ ପଡ଼ିଛି ନାଇଁ?
ବହୁତ ପଡ଼ିଛି।
ତେବେ ବହୁତ ଭଲ ଲାଗିଥିବ। ମୟୂରଭଞ୍ଜ ଜିଲ୍ଲାର ଯୋଉ ବରେହିପାଣି।
ବହୁତ ଭଲ ରାସ୍ତା, ମାନେ ବରେହି ପାଣିଟା।
ତେଣୁ ସମସ୍ତଙ୍କୁ ଆସିବା ପାଇଁ କୁହନ୍ତୁ ଆଉ।
ହଁ, ସମସ୍ତଙ୍କୁ ଆମେ
ପୁରା ବିଶ୍ୱରେ ଯେମିତି ଆମର ଶିମିଳିପାଳ ଅଭୟାରଣ୍ୟର ସବୁଆଡ଼େ ଯେମିତି ପ୍ରଚାର ପ୍ରସାର ହଉ ଏବଂ ତାର ସଂରକ୍ଷିତ ପାଇଁ ସରକାର ଆଉ ଟିକେ ବଳିଷ୍ଠ ଉଦ୍ୟମ ସାହାଯ୍ୟରେ।
ହବ ଆପଣ ଦେଖିଲେ ନା, ଏଇ ଯୋଉ ହରିଣ ଦେଖିଲେ?
ହରିଣ ଦେଖିଲେ।
ଠେକୁଆ?
ଠେକୁଆ ବି ଦେଖିଛୁ।
ଠେକୁଆ କେତେଟା ଦେଖିଲେ?
ଗୋଟେ।
ହଁ, ସେଇ ଗୋଟେ ବି ଆମେ ଦେଖିଛି।
ଆଉ ପାତି ମାଙ୍କଡ଼ ଦେଖିଥିଲେ?
ଆଉ ପାତି ମାଙ୍କଡ଼, ହନୁ।
ହନୁ।
ଏହା ସବୁ ଗଛରେ ଚଢ଼ିକିରି ସେ ଗଛ ହଲଉଥିଲେ।
ଆସ ଆସ, ତେବେ ଦେଖିଦେବା ଟିକେ ବରେହିପାଣି।
ବରେହି ପାଣିର ଦୃଶ୍ୟ ଅତି ମନୋରମ ଦୃଶ୍ୟ।
ଅତୀବ ମନୋରମ।
ଆମେ ବରେହି ପାଣି, ବରେହି ପାଣି କହୁଥିଲି।
ସମସ୍ତଙ୍କୁ ଆକୃଷ୍ଟ କରିଥାଏ। କିନ୍ତୁ ଆଜି
ଯାହା ହଉ, ଆଜି ଆମେ
ନିଜ ଚକ୍ଷୁ ସାହାଯ୍ୟରେ ପାଖରେ ଆସିକି ଦେଖିବା ପାଇଁ ସୌଭାଗ୍ୟ ଲାଭ କରିଛୁ।
ନିଜ ଚକ୍ଷୁ ସାହାଯ୍ୟରେ ପାଖରେ ଆସିକି ଏଇଟା ହେଲା ବଡ଼ କଥା। ଆଉ
ବା!
ଏଇ ହେଲା, ଦେଖିଲ ବରେହି ପାଣି।
ସମସ୍ତେ ଛିଡ଼ା ହୁଅ, ଦେଖି ବେଶୀ ଫଟୋ ଉଠେଇବା ଏଁ।
ବର୍ତ୍ତମାନ ବି କୁହୁଡ଼ି ଛାଡ଼ିନି।
ନାଇଁ, ହଁ, କୁହୁଡ଼ି ଟିକେ ଦେଖାଯିବ। ଇଆଡ଼େ କିଆଡ଼େ ଧୂଆଁ ଇଏ ହଉଛି, ଇଏ ପଡୁଛି, ତେଣୁ ତାର ବି ଏଟା ଟିକେ ପଡୁଛି। ବେଶୀ ଧୂଆଁ।
କୁହୁଡ଼ିଟା ନା ଏଟା ପାଣିଟା ପଡୁଛି ଯେମିତି ହେଇଯାଇଛି।
ନା ନା, ଇଏ ନାଇଁ, ସିଆଡ଼େ କିଆଡ଼େ ଇଏ।
ଆଚ୍ଛା, ସେଇପଟରେ ଆସି ହୁଏ କି? ସେଇପଟ ସେପାଟରେ, ସେପାରଆଡ଼ୁ ଆସି ହୁଏ? ସିଆଡ଼ୁ ଥିବ ନା? ହଁ, ନାଇଁ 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 ନା।
ଏପଟୁ ହେଲେ ଆମର ପାଖ, ବହୁତ ପାଖ।
ନା ଗୋ, ମୁଁ କହୁଛି ସେଇ ଯୋଉ ଝରଣାଟା ଯେଟା ବାହାରିଛି।
ସେଇ ଉପରୁ ଦେଖିବା ପାଇଁ କହୁଛ?
ହଁ।
ନାଇଁ।
ଥିବନି ନା ବ୍ୟବସ୍ଥା?
ଥିବ ଥିବ ଯେ ବହୁତ ମାନେ ଇଏ କରିବ। ଏଠି କି କୁସୁମ କୁହ।
ଦେଖାଯାଉଛି ଏଠି ସ୍ଲୋଲି।
ସେଟା
ନାଇଁ, ସଂସ୍ଥା ପକଉଛନ୍ତି କେତେ ସ୍ଲୋରେ ପାଣିଟା ଯାଉଛି।
ସ୍ଲୋ ଘ ଘ ଶବ୍ଦ ହଉଛି ତ।
ନା ରେ, ସ୍ଲୋ ନାହିଁ, ବହୁତ ସ୍ପିଡ ଅଛି।
ଏଟା ଯେମିତି ସେଇ କ୍ଷୀର ଢାଳି ଦେଲେ ଯେମିତି ଇଏ ବୋହି ଆସେ ନା, ଏଟା ସେଇଭଳିଆ ଦେଖାଯାଉଛି କ୍ଷୀରଟା ଭଳିଆ।
ପୁରା ସ୍ପିଡ ଥିବ ନା ରେ।
ଏଟା ମହାଦେବଙ୍କର ମାନେ ଲିଙ୍ଗରେ ଯେମିତି ପଡୁଛି।
ଏତିକି ପାଣି ଯାଉଛି।
ଏଇଟା ପରା ସେଠି ଦେଖାଯାଉନି ନା? ହଁ, ସତ, ପାଣିଟା ତ ଏଇଠି ଦେଖା ଏତେ ବହୁତ ଆସୁଛି, ଯେତିକି ପାଣି ସେତିକି ପାଣି ତ ବହୁନି।
ନଦୀରେ ଯେତେ ନଈ।
ନାଇଁ ନାଇଁ, ଏଇ ଯୋଉ ଏଠି ପାଣିଟା ଇଏ ହଉଛି ନା, ଏଟା ବାହାରୁଛି।
ତଥାପି ଆମେ ଏଟା କେତେ ଦୂରରେ ଅଛୁ କୁହନ୍ତୁ?
ବହୁତ ଦୂର।
1 କିଲୋମିଟର ହେଇଯିବ।
1 କିଲୋମିଟର ହେଇଯିବ।
ଏଇଠୁ ଏଇଟା ଏଇ ପାଣିଟା ଏଇଟା କୁଆଡ଼େ ଯାଉଛି ଜାଣିଛ? ପଚାରିବ ନା ଆଉ ନା ଖାଲି ତମେ ଖାଲି ଦେଖିନେ ଆଉ। ଏଇଠୁ ପାଣିଟା ଯେଉଁ ଆସୁଛି, ସେଇଟା ପାଣି ପଡ଼ିକି ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ, ହେଲା।
ଯେଟା ତୁମର ଘର ପାଖରେ ଯାଉଛି।
ତୁମର ସେଇ ଘର ପଛ ଆଡ଼େ କରି ଯାଉଛି ଯୋଉଟା।
ହଁ।
ହଁ, ତ ଆଉ ଟିକେ କହିଦେବେ ନା।
ପଚାରୁନାହାନ୍ତି, ଖାଲି ଦେଖ। ଆମ ସବୁଠୁ।